ଡାଲି 200 ଟଙ୍କା ଛୁଇଁଲାଣି। ଆଳୁ, ପିଆଜ, ଗହମ, ତେଲ ଦର ବଢ଼ି ଚାଲିଛି। ଖାଉଟି ଅବସ୍ଥା ବାରଣ୍ଡା ଦିକଡ଼ା ହେଲାଣି। ହେଲେ କେନ୍ଦ୍ର ସରକାରଙ୍କର ନିଦ ଭାଙ୍ଗୁନି। ନିର୍ବାଚନ ପୂର୍ବର ଦର ଏବେ ନିର୍ବାଚନ ସରିବା ପରେ ଦର ବଢ଼ୁଛି ସିନା, କମିବାର ନାଁ ନେଉନି। ଆରବିଆଇର ବାର୍ଷିକ ରିପୋର୍ଟକୁ ନେଇ ଏବେ ବିତର୍କ ଆରମ୍ଭ ହୋଇଯାଇଛି। ଦରଦାମ ବୃଦ୍ଧି ନେଇ ବାର୍ଷିକ ରିପୋର୍ଟ କହୁଛି, ଯୋଗାଣ କମ୍ ଓ ଷ୍ଟୋରେଜ ସୁବିଧା ଅଭାବରୁ ଖାଦ୍ୟ ସାମଗ୍ରୀ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଆରବିଆଇର ଏହି ଯୁକ୍ତିକୁ ହଜମ କରିପାରିନାହାନ୍ତି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ। କହିଛି, ଏହା ଆଂଶିକ ସତ୍ୟ। ବାସ୍ତବରେ କେନ୍ଦ୍ର ସରକାର କର୍ପୋରେଟ ସଂସ୍ଥାଙ୍କ ଉପରେ ନିୟନ୍ତ୍ରଣ ଆଣୁନାହାନ୍ତି। ସମ୍ପୂର୍ଣ୍ଣ ବଜାର କର୍ପୋରେଟ କଣ୍ଟ୍ରୋଲରେ ରହୁଛି। ବାରମ୍ବାର କେନ୍ଦ୍ରକୁ ଏନେଇ ଗୁହାରି କଲେ ବି ଫଳ ମିଳୁନି।
ଏଇଟା ଗୋଟେ ଆଂଶିକ ସତ୍ୟ। ଏଥିରେ ଟିକେ ଆର ଭୂମିକା ମଧ୍ୟ ରେଟ୍ ବଢ଼ିବାରେ ରହିଛି, କିନ୍ତୁ ପ୍ରଥମ ଭୂମିକା ହେଉଛି ସରକାରଙ୍କର ପରିଚାଳନାଗତ ତ୍ରୁଟି। କେନ୍ଦ୍ର ସରକାର ଯେଉଁଭଳି ଭାବରେ କର୍ପୋରେଟ୍ ହାଉସ୍ମାନଙ୍କୁ ସୁବିଧା ସୁଯୋଗ ଦେଉଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀମାନେ ଯେଉଁଭଳିଆ ସବୁ ସୁବିଧା ଦେଉଛନ୍ତି, ତାର ଦୁରୁପଯୋଗ କରୁଛନ୍ତି କର୍ପୋରେଟ୍ ହାଉସ୍ମାନେ। ଯେ ଅତ୍ୟଧିକ ରେଟ୍ରେ ବିକ୍ରି କରିବା ଏବଂ କମ୍ ରେଟ୍ରେ ବିକ୍ରି କରିବା ବୋଲିକି ମାର୍କେଟିଂ କରିବା ପାଇଁ ପ୍ରଚାର କରିବା, ଇଏ ହିଁ ଗୋଟେ ପ୍ରଥମ ବାଧକ ହେଉଛି ଦର ବୃଦ୍ଧି କମିବାରେ ଏବଂ ଦର ବୃଦ୍ଧି ବଢ଼ିବାରେ ମୁଖ୍ୟ ବାଧକ ହେଉଛି ଉତ୍ପାଦନ ମଧ୍ୟ କମ୍ ରହିଛି। ଏବଂ ସରକାର ଯଦି ଲୋକଙ୍କର ସୁବିଧା ଅସୁବିଧା ସୁରକ୍ଷା ହେଉଛି, ଅନ୍ୟପଟେ ଚାଷୀକୁ ଇନ୍ସୁରାନ୍ସ ସୁବିଧା ଦିଅନ୍ତୁ, ଚାଷୀକୁ ଫେସିଲିଟି, ଜଳର ସପ୍ଲାଇର ଫେସିଲିଟି ଦିଅନ୍ତୁ, ଚାଷୀର ଉତ୍ପାଦନ ଶସ୍ୟକୁ କିଣିବାରେ MSP ଦେଇକରି ତାର ବନ୍ଦୋବସ୍ତ କରନ୍ତୁ।
ଦେଶରେ ମୁଦ୍ରାସ୍ଫୀତି ୭ ପ୍ରତିଶତରେ ପହଞ୍ଚିଥିଲା। ଏବେ ଏହା ୫ ପ୍ରତିଶତକୁ ଖସିଛି ବୋଲି କେନ୍ଦ୍ର ସରକାର କହୁଛନ୍ତି। ଦର ନିୟନ୍ତ୍ରଣ ଲାଗି ବର୍ଷେ ହେଲାଣି ରେପୋ ରେଟ୍କୁ ୬.୫ ପ୍ରତିଶତରେ ସୀମିତ ରଖିଛି ଦେଶର ସର୍ବୋଚ୍ଚ ବ୍ୟାଙ୍କ ଆରବିଆଇ। ତଥାପି ଖାଇବା ଥାଳି ମହଙ୍ଗା। ଯୋଗାଣ ଶୃଙ୍ଖଳ ପରିଚାଳନା କରିବା ହେଉଛି କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ଏହା ସହିତ ଅନିୟନ୍ତ୍ରିତ ଭାବେ କର୍ପୋରେଟ ଜଗତ ଚାଷୀଙ୍କଠାରୁ ପନିପରିବାଠାରୁ ଆରମ୍ଭ କରି ବିଭିନ୍ନ ଖାଦ୍ୟ ସାମଗ୍ରୀ କିଣି ହୋର୍ଡିଂ କରୁଛନ୍ତି। ଏପରିକି ଆଳୁ, ପିଆଜ ପରି ଅତ୍ୟାବଶ୍ୟକ ସାମଗ୍ରୀ ଦରକୁ ବି ଆଉ କେନ୍ଦ୍ର ନିୟନ୍ତ୍ରଣରେ ରଖିବାକୁ ଚାହୁଁନାହିଁ। ନିର୍ବାଚନ ଋତୁରେ ଦର କମିବା ପରିବର୍ତ୍ତେ ବଢ଼ୁଛି। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ପରିଚାଳନା ଦାୟୀ।
ପ୍ରୋବ୍ଲେମ୍ ହେଉଛି ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ, ଯେଉଁଥିରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ବିଫଳ। ନିଜର ବିଫଳତା ଲୁଚେଇବା ପାଇଁ ଆରବିଆଇ ଦ୍ୱାରା ମିଛ କୁହାଉଛନ୍ତି, କହୁଛନ୍ତି ପ୍ରଡକ୍ସନ୍ କମ୍ ଥିଲା, ମନସୁନ୍ ଖରାପ ଥିଲା। ଏସବୁ ଆଳ କେନ୍ଦ୍ର ସରକାର ଲଗାତାର ଭାବରେ ଦେଇ ଚାଲିଛନ୍ତି। ନିଜେ ଇନଫ୍ଲେସନ୍ କଣ୍ଟ୍ରୋଲ କରିପାରୁନାହାନ୍ତି, କାରଣ ଇନଫ୍ଲେସନ୍ କଣ୍ଟ୍ରୋଲ କରିବାକୁ ଚାହୁଁନାହାନ୍ତି, କାରଣ ଖାଦ୍ୟ ଶୃଙ୍ଖଳାକୁ ସମ୍ପୂର୍ଣ୍ଣ ରୂପେ କର୍ପୋରେଟ୍ ଜଗତ ହ୍ୟାଣ୍ଡେଲ୍ କରୁଛି। କର୍ପୋରେଟ୍ ଜଗତ ୱିଣ୍ଡଫଲ୍ ପ୍ରଫିଟ୍ ଗେନ୍ କରୁଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଆଉ ବିଗତ ଗୋଟେ ବର୍ଷରେ ଆପଣ ଦେଖିବେ, ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ତ 14% ଟଚ୍ କରିଯାଇଥିଲା, କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ପାଖାପାଖି 8% ଟଚ୍ କରିଯାଇଥିଲା, ଯେଉଁଟାକି ଡବଲ୍ ଲକ୍ଷ୍ମଣ ରେଖାର। ସେଇଥିପାଇଁ ଆରବିଆଇଙ୍କ ଦ୍ୱାରା କେନ୍ଦ୍ର ସରକାର ମିଛ କହିଛନ୍ତି।
ଦେଶର ମୂଳ ମୁଦ୍ରାସ୍ଫୀତିରେ ଖାଦ୍ୟ ସାମଗ୍ରୀ ଅଂଶ 60.୩ ପ୍ରତିଶତକୁ ବୃଦ୍ଧି ହୋଇଛି, ଯାହା 2022-23ରେ ମାତ୍ର 46 ପ୍ରତିଶତରେ ସୀମିତ ଥିଲା। ମହଙ୍ଗା ବଜାରରେ ଖାଉଟି ଯେତେ ହନ୍ତସନ୍ତ ହେଲେ ବି ଦର ନିୟନ୍ତ୍ରଣ ଯେପରି କେନ୍ଦ୍ର ସରକାର ଏକ ପ୍ରସଙ୍ଗ ନୁହଁ ବୋଲି ଧରିନେଇଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।